ସବୁଠି ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା, ଲୋକଙ୍କ ମୁଖରେ ଯେଉଁଭଳି ଭାବରେ ହସ, ଏଥିରୁ ସ୍ପଷ୍ଟ ବାରି ହେଉଛି ଓଡ଼ିଶାର ସାଧାରଣ ଲୋକ, ବିଶେଷ କରି ଗଜପତି ପାରଳାଖେମୁଣ୍ଡି ଲୋକସଭାର ଅଞ୍ଚଳର ଲୋକ, ପାରଳାଖେମୁଣ୍ଡି ମୋହନାର ଲୋକ କୋଉଠି ନା କୋଉଠି ନବୀନ ବାବୁଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ମମତା ସ୍ପଷ୍ଟ ଭାବରେ ବାରି ହେଉଛି। ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବ। ଏ ନିର୍ବାଚନ ବିକାଶ ପାଇଁ ହେବ। ଏ ନିର୍ବାଚନ ବିକାଶ ସପକ୍ଷରେ ହେବ। ଏ ନିର୍ବାଚନ ନବୀନ ବାବୁଙ୍କ ସପକ୍ଷରେ ହେବ। ଏ ନିର୍ବାଚନ ବିଜୁ ଜନତା ଦଳର ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ହେବ। ଏଠି ନିଷ୍ପତ୍ତି ଶଙ୍ଖ ଚିହ୍ନକୁ ବିଧାନସଭାରେ ଦେବେ ଏବଂ ଶଙ୍ଖ ଚିହ୍ନକୁ ଲୋକସଭାରେ ଦେବେ। ଆଜି ଆମେ କାଶୀନଗର ବ୍ଲକ, ପାରଳାଖେମୁଣ୍ଡିର କାଶୀନଗର ବ୍ଲକ ଏବଂ ଏନ୍ଏସି ଭ୍ରମଣ କରୁଛୁ। ଲମ୍ବା ଧାଡ଼ିର ଗାଡ଼ି, ଲମ୍ବା ଧାଡ଼ିର ମୋଟରସାଇକେଲ, ଛକ ଛକରେ। କାଶୀନଗର ସହର ତ ଆଜି ଲୋକଙ୍କ ଭିତରେ ଭରି ହେଇଛି। ମନେ ହେଉଛି ସତେ ଏମିତି ପୁରା କାଶୀନଗର ରାସ୍ତା ଉପରକୁ ଓହ୍ଲେଇ ପଳେଇ ଆସିଛି। ଏ ସମର୍ଥନ ନବୀନ ବାବୁଙ୍କ ପ୍ରତି। ପୁନର୍ବାର ଏଠି ସରକାର ବିଜୁ ଜନତା ଦଳର ହେବ। ବିଧାନସଭା, ଲୋକସଭାରେ ଉଭୟ ଲୋକ ଏକପାଖିଆ ଭାବରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ସାର୍, କ'ଣ
ଆପଣ କରେକ୍ସନ କରନ୍ତୁ। ନରେନ୍ଦ୍ର ମୋଦି ନିମନ୍ତ୍ରଣ ଦେବାର ସାହସ କରିନାହାନ୍ତି, କାରଣ ତାଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ୟୁନିଟ୍ ଉପରେ ଜମା ଭରସା ନାହିଁ। ବିଜୁ ଜନତା ଦଳ, ନବୀନ ବାବୁ ସମୟ ସହିତ କୋଉ ସମୟରେ କୋଉ ତାରିଖରେ ଓଥ୍ ନିଆଯିବ, ସେ କଥାର ନିମନ୍ତ୍ରଣ ଓଡ଼ିଶାର ଲୋକଙ୍କୁ କରିଛନ୍ତି। 4.5 କୋଟି ଲୋକ ନବୀନ ବାବୁଙ୍କ ସପକ୍ଷରେ, ଏଥିରେ କୌଣସି ଦୁଇମତ ନାହିଁ। ଏ କଥା ତ ସ୍ପଷ୍ଟ ଅନୁଭବ ହେଉଛି। ତେଣୁ ଏ ନିର୍ବାଚନ ବିଜୁ ଜନତା
ଆମ ସହିତ ଏନ୍ଏସି ଚେୟାରମ୍ୟାନ୍ ସୁଧାରାଣୀ ମ୍ୟାଡ଼ାମ୍ ବି ଆମ ସହିତ ଯୋଗ ଦେଇଛନ୍ତି। ଆମ ସହିତ ଏମ୍ପି ପ୍ରାର୍ଥୀ ଭୃଗୁ ଭାଇ ବି ଅଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏ ଶୋଭାଯାତ୍ରା ଆଜି ରାଣୀପେଟାରୁ ଷ୍ଟାର୍ଟ ହେଇକି ଆଜି ଆମେ ଅଲଡ଼ା ପର୍ଯ୍ୟନ୍ତ ଯିବୁ। ଆରାଉଣ୍ଡ 30 କିଲୋମିଟର୍ସର ଶୋଭାଯାତ୍ରାରେ ଦେଖିବେ ଜନସମର୍ଥନ କେମିତି ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସବୁ ବାଟ ବାଟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତୀକ ଦେଖିଛୁ, ବିକାଶର ପ୍ରତୀକ ଦେଖି ଦେଖି ଆସୁଛୁ। ଦେଖିଲେ ବହୁତ ଗର୍ବ ଅନୁଭବ ହେଉଛି। ସେ ଏଇ ଦଳର ଆମେ ପ୍ରାର୍ଥୀ ଭାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଗାମୀ ଦିନରେ ଯେଉଁ ମେ 13 ତାରିଖ ନିର୍ବାଚନ ହେବାକୁ, ଏକପକ୍ଷିଆ ନିର୍ବାଚନ ହେବାକୁ ଯାଉଛି। ନିର୍ଣ୍ଣୟ ହେଇସାରିଛି, ସ୍ଥିର ହେଇସାରିଛି। ଏଥର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ହିଁ ଶଙ୍ଖ, ଚାରିଆଡ଼େ ଘରେ ଘରେ ଶଙ୍ଖ, ଘରେ ଘରେ ବିକାଶ, ଘରେ ଘରେ ନବୀନ ବାବୁ।